Hello everyone, welcome back to your favorite channel. So students, finally ଆମେ ସିଲେକ୍ସନ୍ ଦେଖିଲେ, ଫାଇନାଲ୍ ସିଲେକ୍ସନ୍ ଦେଖିଲେ, ତା ସହିତ ଏମସିକ୍ୟୁର ମାରାଥନ୍ କରିସାରିବା ପରେ ମହା ମାରାଥନ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ପିଲାମାନେ। ଏବେ ଆମେ ଦେଖିବା ମହା ମାରାଥନ୍, that means 70 ମାର୍କର କ୍ୱେଶ୍ଚିନ୍ ପେପର୍ କେମିତିକା ଆସିବ। ଆଉ ହଁ, ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପେପର୍, ଏମିତି ସେମିତି କ୍ୱେଶ୍ଚିନ୍ ପେପର୍ ନୁହଁ, ଯେଉଁଟା ସବୁ ଆପଣ ବାରମ୍ବାର ଦେଖି ଦେଖି ଆସୁଛନ୍ତି ସେଭଳିଆ କ୍ୱେଶ୍ଚିନ୍ ପେପର୍ ନୁହଁ। ଯେଉଁଗୁଡ଼ା ମାନେ ଯେଉଁଥିରୁ କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ପଡ଼ିଛି, ସେଇଭଳିଆ କିଛି କ୍ୱେଶ୍ଚିନ୍ ପେପର୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ମହା ମାରାଥନ୍ ଫାଷ୍ଟ ଆମର ଆସିଛି, ଦେନ୍ ୟା ପରେ ଆହୁରି ମହା ମାରାଥନ୍ ଆସିବ। ଓକେ, ସିଲେକ୍ଟେଡ୍ ମହା ମାରାଥନ୍ ଦେଖିକି ଦୁଇ ତିନିଟା କରିବି ଆପଣମାନଙ୍କ ପାଇଁ। ଓକେ, ତାପରେ ଆପଣମାନଙ୍କ ସକାଳେ ମର୍ଣ୍ଣିଂରେ ଆମର ଫାଇନାଲ୍ ସେଟ୍ ପ୍ରାକ୍ଟିସ୍ କରିବା। ଓକେ, କେବଳ ଏକ୍ଜାମ୍ ହଲ୍ରେ ଦେଖିଲା ଭଳିଆ କ୍ୱେଶ୍ଚିନ୍କୁ ନେଇକି ଆସିଛି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଆପଣ ଜାଣିଛନ୍ତି, ଏକ ମାର୍କି ଆପଣଙ୍କର 20ଟି ଆସିବ। ଫାଷ୍ଟ କ୍ୱେଶ୍ଚିନ୍ ଦେଲା, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ଗୋଦାବରୀଶ ମିଶ୍ର ନା ଗୋପବନ୍ଧୁ ଦାସ ନା ରାଧାନାଥ ରାୟ ନା ନୀଳକଣ୍ଠ ଦାସ? ତ ଆନ୍ସର କ'ଣ ହେଇଯିବ ପିଲାମାନେ? କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ତ ଆନ୍ସର ହେଇଯିବ ରାଧାନାଥ ରାୟ। ଠିକ୍ ଅଛି, ରାଧାନାଥ ରାୟ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜନ୍ ଡୁଇଙ୍କ କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଜନ୍ ଡୁଇଙ୍କ କର୍ମଭିତ୍ତିକ ଶିକ୍ଷାଟା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଆନ୍ସର ହେଇଯିବ ଆପଣଙ୍କର ଅବଭିୟସଲି ଭାରତୀୟ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା, ମୌଳିକ ଶିକ୍ଷା ସହ କେଉଁଟି ସଂଶ୍ଳିଷ୍ଟ ନୁହଁ? ହେଲା, ମୌଳିକ ଶିକ୍ଷା ସହ କେଉଁଟା ସଂଶ୍ଳିଷ୍ଟ ନୁହଁ? ଦେଖନ୍ତୁ, ମୌଳିକ ଶିକ୍ଷାରେ ଆମର କ'ଣ ଥିଲା? ୱାର୍ଦ୍ଧା ସ୍କିମ୍ ଥିଲା, ନଈ ତାଲିମ ଥିଲା, ଆପଣଙ୍କର ବୁନିୟାଦୀ ଶିକ୍ଷା ବି ଥିଲା। ବଟ୍ ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା, ଏଇଟା ଆମର ମୌଳିକ ଶିକ୍ଷାରେ ଯାଉନଥିଲା। ଠିକ୍ ଅଛି, ଏଇଟା ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ହେଲା, ତ ଅରବିନ୍ଦଙ୍କର ଏଇଟା ଥିଲା। ଆଚ୍ଛା, ସତ୍ୟବାଦୀ ବନବିଦ୍ୟାଳୟର ଖେଳ ଶିକ୍ଷକ କିଏ ଥିଲେ? ହେଲା, ସତ୍ୟବାଦୀ ବନବିଦ୍ୟାଳୟର ଖେଳ ଶିକ୍ଷକ ପିଲାମାନେ ଥିଲେ ବାସୁଦେବ ମହାପାତ୍ର। ଠିକ୍ ଅଛି, ଟିକେ ମନେ ରଖିବେ, ବାସୁଦେବ ମହାପାତ୍ର। ଏଜୁକେସନ୍ ଏମିତି କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସେ, ସୋ that ଆପଣଙ୍କୁ ଏଇଟା ମନେ ରଖିବାକୁ ହିଁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜନ୍ ଡୁଇ କେଉଁ ବାଦ ଉପରେ ବିଶ୍ୱାସ କରନ୍ତି? ଜନ୍ ଡୁଇ କେଉଁ ବାଦ ଉପରେ ବିଶ୍ୱାସ କରନ୍ତି? ଜନ୍ ଡୁଇଙ୍କର ପିଲାମାନେ ପ୍ରୟୋଗବାଦ। ଠିକ୍ ଅଛି, ଜନ୍ ଡୁଇ ପ୍ରୟୋଗବାଦ ଉପରେ ବିଶ୍ୱାସ କରନ୍ତି। ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ କିଏ ପ୍ରଥମେ କହିଥିଲେ? ଅବଭିୟସଲି ରୁଷୋ ହିଁ କହିଥିଲେ, ତ ରୁଷୋ ହେଇଯିବ right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ତଥ୍ୟ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଠିକ୍ ସୂଚନା ଦିଏ ନାହିଁ ପଚାରୁଛି। ଠିକ୍ ଅଛି, ତ କେଉଁଟା ଦିଏ ନାହିଁ? ଦେଖନ୍ତୁ, ଆନ୍ସର୍ କ'ଣ ହେଇଯିବ? ଏଇ ଦେଖନ୍ତୁ, ଏଇ ଯେଉଁ ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଅବଭିୟସଲି ଆମର ଶିକ୍ଷଣ ପ୍ରକ୍ରିୟାଟା ନିରବଚ୍ଛିନ୍ନ ପ୍ରକ୍ରିୟା। ଲକ୍ଷ୍ୟାଭିମୁଖୀ ମଧ୍ୟ ଶିକ୍ଷଣ ପ୍ରକ୍ରିୟା। ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ, ଅବଭିୟସଲି ଏଇଟା ମଧ୍ୟ ହେବ। ବଟ୍ ଏଠି ପଚାରୁଛି କି କେଉଁଟା ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଠିକ୍ ସୂଚନା ଦିଏ ନାହିଁ। ଯେଉଁ ଲେଖିଲା, ଏଥିରେ ଶିକ୍ଷାର୍ଥୀଙ୍କ ଆଚରଣ ପରିବର୍ତ୍ତନ ଘଟେ, ଏଥିରେ ଏଇଟା ଆପଣଙ୍କର ଉଚିତ କ'ଣ ମାନେ ଠିକ୍ ସୂଚନା ଦିଏ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ସିମ୍ପଲ୍ କ୍ୱେଶ୍ଚିନ୍, ଆରାମସେ ଆନ୍ସର ଦେଇପାରିବେ, ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି, ବାହ୍ୟ ଅଭିପ୍ରେରଣା ଆପଣମାନେ ଜାଣିଛନ୍ତି, ଲ୍ୟାପଟପ୍ ଆପଣଙ୍କ 30K, ମାନେ ପିଲାଙ୍କୁ 30K thousand ମିଳିବ ଆପଣଙ୍କୁ ଯଦି ଆପଣମାନେ ଭଲ ମାର୍କ ରଖନ୍ତି। ତ ଏଇଟା କ'ଣ, ଏଇଥିପାଇଁ ଯଦି ଆପଣ ପଢ଼ୁଛନ୍ତି, ଦେନ୍ ଆପଣଙ୍କର ଏଇଟା ବାହ୍ୟ ଅଭିପ୍ରେରଣାରେ ଯାଉଛି। ବୁଝିହେଲା? ତାପରେ କେଉଁ ମନୋବିଜ୍ଞାନୀ ବିରାଡ଼ି ଉପରେ ପରୀକ୍ଷା କରି ଶିକ୍ଷଣର ନିୟମ ନିର୍ଣ୍ଣୟ କରିଥିଲେ? କେଉଁ ମନୋବିଜ୍ଞାନୀ ବିରାଡ଼ି ଉପରେ ପରୀକ୍ଷା କରିଥିଲେ? ଅବଭିୟସଲି ଆମେ ଜାଣିଛେ, ଥର୍ଣ୍ଡାଇକ୍ ହିଁ ବିରାଡ଼ି ଉପରେ ପରୀକ୍ଷା କରିଥିଲେ। ଥର୍ଣ୍ଡାଇକ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରାଯାଇଛି? କାହାକୁ? ଆନ୍ସର୍ ହେଇଯିବ ଘଣ୍ଟିକୁ। ଠିକ୍ ଅଛି, ଘଣ୍ଟି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନରୁ କେଉଁଟି ଜାତୀୟ ସଂହତି ପଥରେ ଅନ୍ତରାୟ ସୃଷ୍ଟି କରେ ନାହିଁ? ମୁକ୍ତ ନାମଲେଖା। ମୁକ୍ତ ନାମଲେଖାଟା ଅନ୍ତରାୟ ସୃଷ୍ଟି କରେନି, କିନ୍ତୁ ଦାରିଦ୍ର୍ୟ ହେଇଗଲା, ନେତୃତ୍ୱର ଅଭାବ ହେଇଗଲା, ବେକାରୀ ସମସ୍ୟା ହେଇଗଲା, ଏସବୁ ଜିନିଷ କ'ଣ ଜାତୀୟ ସଂହତିକୁ ବାଧାପ୍ରାପ୍ତ କରିଥାଏ। ଠିକ୍ ଅଛି। କେଉଁଟି ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ? ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ କେଉଁଟା ଆପଣଙ୍କର? ଇତସ୍ତତ ଗତି। ଇତସ୍ତତ ଗତିଟା ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହଁ। ଠିକ୍ ଅଛି। ଦେନ୍ ଭାରତର ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଏଇଟା ତ ସମସ୍ତେ ଜାଣିଛନ୍ତି ଆପଣମାନେ। କ'ଣ ହେଇଯିବ ଆନ୍ସର୍? 1950। ଓକେ, 1950। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନଥାଏ? ସ୍ୱାଧୀନତା ଦିବସ ଯଦି ଆମେ ପାଳନ କରିବା, ଯଦି ଆମେ ସ୍ୱାଧୀନତା ଦିବସ ପାଳନ କରିବା, ତ ଆମର ଜାତୀୟ ସଂହତି କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିବ କି ନାହିଁ? ତେଣୁକରି ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ ସମ୍ପର୍କିତ? ସତ୍ୟ ଆଉ ଅହିଂସା କେଉଁ ମୂଲ୍ୟବୋଧ ସହିତ ସମ୍ପର୍କିତ? ଆନ୍ସର୍ ହେଇଯିବ ଆପଣଙ୍କର ନୈତିକ ମୂଲ୍ୟବୋଧ। ଠିକ୍ ଅଛି, ନୈତିକ ମୂଲ୍ୟବୋଧ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ସରି, କେଉଁ ମସିହାରେ ୱାର୍ଲଡ ୱାଇଡ୍ ୱେବ୍ WWW ବିକାଶ ଲାଭ କଲା? କେବେ? XVI answer କ'ଣ ହେଇଯିବ? 1969। ୟେସ୍, 1969ରେ ୱାର୍ଲଡ ୱାଇଡ୍ ୱେବ୍ ବା WWW ବିକାଶ ଲାଭ କରିଥିଲା। ଠିକ୍ ଅଛି, ଯେହେତୁ ଆପଣଙ୍କ ସୂଚନା ପ୍ରଯୁକ୍ତି ବିଦ୍ୟା ଆସୁଛି, ତେଣୁକରି ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ତାପରେ 6 ବର୍ଷରୁ 14 ବର୍ଷର ପିଲାମାନଙ୍କୁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଧେୟକ କେତେତମ ସମ୍ବିଧାନ ସଂଶୋଧନରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? କେଉଁ ମାନେ କେଉଁତମ ସଂଶୋଧନରେ କୁହାଯାଇଥିଲା କି 6ରୁ 14 ବର୍ଷର ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ବୋଲି? ତାହେଲେ କ'ଣ ହେଇଯିବ? ଅବଭିୟସଲି 86ତମ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର, 86ତମ। ଠିକ୍ ଅଛି।
ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମୁଁ ବାରମ୍ବାର ଆପଣଙ୍କୁ ପଢ଼ାଉଛି। ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ହେଉଛି 3 median minus 2 mean। ତେଣୁ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? Option number C, 3 median minus 2 mean। ଠିକ୍ ଅଛି, ତିନି ଗୁଣନ ମଧ୍ୟମା ମାଇନସ୍ ଦୁଇ ଗୁଣନ ମାଧ୍ୟମାନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଫଳାଫଳ ବ୍ୟାଖ୍ୟା କରିବାରେ ବିଶେଷ ସାହାଯ୍ୟ କରିଥାଏ? କେଉଁଟା? ଆନ୍ସର୍ କ'ଣ ହେଇଯିବ? ୟେସ୍, ରେଖାଚିତ୍ର ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର, ରେଖାଚିତ୍ର। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର, ଏକ ମାର୍କିର ଲାଷ୍ଟ କ୍ୱେଶ୍ଚନ୍। ଏକ ଶ୍ରେଣୀକୁ ଶିକ୍ଷଣ ସ୍ତର ଅନୁସାରେ ଦୁଇଟି ଶ୍ରେଣୀରେ ବିଭକ୍ତ କରିବାକୁ ହେଲେ କେଉଁ ମାପର ଆବଶ୍ୟକ ରହିଛି? କେଉଁ ମାପର ଆବଶ୍ୟକ ରହିଛି? ଦୁଇଟା ଶ୍ରେଣୀ କରିବେ ମାନେ କ'ଣ? ମଧ୍ୟମା ନା ନାହିଁ? ତେଣୁ ମଧ୍ୟମା ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏବେ ଯିବା ପିଲାମାନେ 2 ମାର୍କ କ୍ୱେଶ୍ଚିନ୍କୁ। 2 ମାର୍କ କ୍ୱେଶ୍ଚିନ୍ ଦେଖ, ଅଲଗା ଜାଗାରୁ ଆସିଛି। ସେଟା ଯେମିତି ମୁଁ ଆପଣଙ୍କୁ କହିଲି କି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ସବୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ନେଇଛି, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା ହେବ। ଆଣ୍ଡ ଯେଉଁଟା ସବୁ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍, ଆମେ ସେଗୁଡ଼ା ସବୁ ଡିସ୍କସନ୍ କରୁଛେ। ଅବଭିୟସଲି ମୁଁ ଆପଣଙ୍କୁ 2 ମାର୍କ, 3 ମାର୍କ ତ ଦେଇଛି ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍। ତାପରେ ବି ମୁଁ କହିଥିଲି ପିଲାମାନେ, ମହାମାରାଥନ କ୍ଲାସ୍ ଜମା ମିସ୍ କରିବେନି। ମହାମାରାଥନରେ ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ସେଗୁଡ଼ା ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କାହିଁକିନା ଏଜୁକେସନ୍ ମୁଁ କହିଛି ଆଗରୁ କି 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ କିଛି ବି ପକାଇପାରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ସତ୍ୟବାଦୀ ବନ ବିଦ୍ୟାଳୟର ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକ ଲେଖ। ଦେଖନ୍ତୁ, କେବଳ ପାଠ୍ୟକ୍ରମ ମାଧ୍ୟମରେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ସମ୍ଭବ ବୋଲି ଗୋପବନ୍ଧୁ ବିଶ୍ୱାସ କରୁନଥିଲେ। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ପାଠ୍ୟକ୍ରମ, ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ ସେ ଗୁରୁତ୍ୱ ଦେଉଥିଲେ। ବନ ବିଦ୍ୟାଳୟରେ ପ୍ରଚଳିତ ସହ ପାଠ୍ୟକ୍ରମ ଗୁଡ଼ିକ ହେଲା କ'ଣ ସବୁ? କ୍ରୀଡ଼ା ଆଉ କସରତ, ଦେନ୍ ବୃତ୍ତିଭିତ୍ତିକ ଶିକ୍ଷା, ଦେନ୍ ସମାଜ ସେବା, ପ୍ରତିଯୋଗିତା, ଶାରୀରିକ ବ୍ୟାୟାମ, ସଙ୍ଗୀତ, ନୈତିକ ଶିକ୍ଷା, ସାହିତ୍ୟିକ କାର୍ଯ୍ୟାବଳୀ। ନେକ୍ସଟ କ୍ୱେଶ୍ଚିନ୍, ରୁଷୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ। ରୁଷୋଙ୍କ ଦ୍ୱାରା ଯେଉଁ ଶିକ୍ଷାର ଦୁଇଟା ଲକ୍ଷ୍ୟ କ'ଣ ଥିଲା? ଆତ୍ମପରିପ୍ରକାଶ ଆଉ ହେଲା ଇନ୍ଦ୍ରିୟାନୁଭୂତିର ବିକାଶ। ଆତ୍ମପରିପ୍ରକାଶ କ'ଣ? ଅନ୍ତର୍ଲିଖିତ ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ପ୍ରକାଶ ପାଇଁ ସ୍ୱାଧୀନତାର ଆବଶ୍ୟକତା ରହିଛି। ଦେନ୍ ଇନ୍ଦ୍ରିୟାନୁଭୂତିର ବିକାଶ କ'ଣ ନା ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷା ଦୀର୍ଘସ୍ଥାୟୀ ଏବଂ ଆନନ୍ଦଦାୟକ ହୁଏ। ତାପରେ ଜନ୍ ଡୁଇଙ୍କ ଶିକ୍ଷାଦାନ ବ୍ୟବସ୍ଥାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ଜନ୍ ଡୁଇଙ୍କର ଶିକ୍ଷାଦାନ ବ୍ୟବସ୍ଥାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ସେ ବିଭକ୍ତ କରିଛନ୍ତି ତିନୋଟି ସ୍ତରରେ। କ'ଣ ସେଗୁଡ଼ା ସବୁ? ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା। ପ୍ରଥମ ଅବସ୍ଥା 4ରୁ 8 ବର୍ଷ, ଦ୍ୱିତୀୟ ଅବସ୍ଥା 8ରୁ 12 ବର୍ଷ, ତୃତୀୟ ଅବସ୍ଥା 12 ବର୍ଷରୁ ଉର୍ଦ୍ଧ୍ୱ। ଠିକ୍ ଅଛି। ଶିକ୍ଷଣର ଦୁଇଟି ସଂଜ୍ଞା ଲେଖ। ଏଇଭଳିଆ କ୍ୱେଶ୍ଚିନ୍ ଏମିତି ଆସେନି, ବଟ୍ ପଚାରିପାରେ, ଶିକ୍ଷଣର ଗୋଟେ ସଂଜ୍ଞା ଲେଖ, ଶିକ୍ଷଣ କାହାକୁ କୁହାଯାଏ? ତ ଆପଣ ଲେଖିପାରିବେ, ସବୁଠୁ ସହଜ ଆଉ ସିମ୍ପଲ୍ ହେଉଛି ଅଭିଜ୍ଞତା ଦ୍ୱାରା ଆଚରଣର ପରିବର୍ତ୍ତନ ହିଁ ଶିକ୍ଷଣ, ଯେଉଁଟାକି କେଲଭିନଙ୍କ ମତ ଥିଲା। ଓକେ, ଅନ୍ତଃ ଅଭିପ୍ରେରଣାର କାର୍ଯ୍ୟ ଅର୍ଥ କ'ଣ? ଅନ୍ତଃ ଅଭିପ୍ରେରଣା ମାନେ କ'ଣ? ଦେଖନ୍ତୁ, ବ୍ୟକ୍ତି ଯେତେବେଳେ ନିଜର ଖୁସି ଓ ଆନନ୍ଦ ପାଇଁ ଏବଂ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଭିପ୍ରେରିତ ହୁଏ, ତାହାକୁ ଅନ୍ତଃ ଅଭିପ୍ରେରଣା କୁହାଯାଏ। ଠିକ୍ ଅଛି। ପରିପକ୍ୱତା ଓ ଶିକ୍ଷଣ ପରସ୍ପର ପରିପୂରକ କିପରି? ପରିପକ୍ୱତା ନ ଆସିଲେ ଶିକ୍ଷଣ ଫଳପ୍ରଦ ହୁଏ ନାହିଁ, କାରଣ ଶିଶୁକୁ ଚାଲିବା ଶିଖିବାକୁ ହେଲେ ତା'ର ଶାରୀରିକ ପରିପକ୍ୱତା ଦରକାର। ଠିକ୍ ଅଛି। ଶିକ୍ଷା କ୍ଷେତ୍ରରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଦୁଇଟି ପ୍ରୟୋଗ ଲେଖ। ଉପଯୁକ୍ତ ପାଠ୍ୟକ୍ରମ ଚୟନ ବେଳେ ଏହାର ସାହାଯ୍ୟ ନିଆଯାଏ। ଶିକ୍ଷାର ପ୍ରଚାର ଓ ବହୁଳ ପ୍ରସାର ପାଇଁ ଏହା ଉଦ୍ଦିଷ୍ଟ। ଆନ୍ତର୍ଜାତିକ ସଦ୍ଭାବର ଦୁଇଟି ମୌଳିକ ନୀତି ଲେଖ। ଆନ୍ତର୍ଜାତିକ ସଦ୍ଭାବର ଦୁଇଟି ମୌଳିକ ନୀତି, ଗୋଟେ ହେଲା ପିଲାମାନଙ୍କୁ ବିଭିନ୍ନ ଦେଶ ସମ୍ବନ୍ଧରେ ଅଧିକ ବିଷୟ ଜଣାଇବା ପାଇଁ ବିଭିନ୍ନ ଦେଶ ଓ ମୁଦ୍ରା ଡାକ ଟିକଟ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ଦେନ୍ ବିଦ୍ୟାଳୟମାନଙ୍କରେ ରେଡ଼କ୍ରସ୍ ଦିବସ, ଜାତିସଂଘ ଦିବସ, ବିଶ୍ୱଶାନ୍ତି ପ୍ରତିଷ୍ଠା ଦିବସ ପ୍ରଭୃତି ଆନ୍ତର୍ଜାତିକ ଦିବସ ପାଳନ କରିବା। ଠିକ୍ ଅଛି। କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ? ଏଇଟା ମଧ୍ୟ ଆପଣଙ୍କୁ ମୁଁ ଫାଇନାଲ୍ ସିଲେକ୍ସନରେ ଦେଇଥିଲି। ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରି ପ୍ରଦାନ କରାଯାଉଥିବା ଶିକ୍ଷା ବ୍ୟବସ୍ଥାକୁ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କୁହାଯାଏ। ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଗ୍ରହଣ କରିବା ସହଜ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକ କ'ଣ? ଏଇଟା ଆପଣ ସମସ୍ତେ ଜାଣିଛନ୍ତି। କେନ୍ଦ୍ରୀୟ ପ୍ରବଣତାର ମାପ ହେଉଛି ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ। ଦେନ୍ ମଧ୍ୟମାନ ଓ ମଧ୍ୟମା ଜଣାଥିଲେ ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ହେଉଛି 3 median minus 2 mean। Then ଶୈକ୍ଷିକ ପରିସଂଖ୍ୟାନର ଉପାଦେୟତା ସମ୍ପର୍କରେ ଲେଖ। ତାର ଉପାଦେୟତା ସବୁ କ'ଣ ରହିଛି? ଦୈନନ୍ଦିନ ଶିକ୍ଷାଦାନରେ ଆସୁଥିବା ସମସ୍ୟାବଳୀର ସମାଧାନ, ଶିକ୍ଷକ, ଗବେଷକ ଓ ପ୍ରଶାସକମାନଙ୍କୁ ସହାୟତା କରିବା, ସ୍ୱଳ୍ପ ସମୟ, ସ୍ଥାନ, ଶ୍ରମ, ସମ୍ବଳ ମାଧ୍ୟମରେ ଜଟିଳ ତଥ୍ୟକୁ ସରଳ ବୋଧଗମ୍ୟ କରାଇବା, ଗଣିତ ବିଦ୍ୟା ପ୍ରୟୋଗ କୌଶଳ ମାଧ୍ୟମରେ ଦୈନନ୍ଦିନ ଜୀବନରେ ଦେଖାଦେଇଥିବା ସମସ୍ୟାର ସମାଧାନ କରିବା, ସାର୍ବଜନୀନ ପରୀକ୍ଷାର ସାମୂହିକ ଫଳାଫଳକୁ ତୁଳନାତ୍ମକ ଭାବରେ ଅଧ୍ୟୟନ କରିବା। ଯେକୌଣସି ଦୁଇଟା ନିହାତି ମନେ ରଖିବେ, ଦୁଇଟା ତିନିଟା କ'ଣ ମନେ ରଖିବେ। ହେଲା, ଏବେ ଯିବା ପିଲାମାନେ 3 ମାର୍କ କ୍ୱେଶ୍ଚିନ୍ ଉପରକୁ। ଫାର୍ଷ୍ଟ ଦେଲା, ଜନ୍ ଡୁଇଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଆଲୋଚନା କର। ଜନ୍ ଡୁଇଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ଜନ୍ ଡୁଇ ଶିକ୍ଷାର କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଇନାହାନ୍ତି। ସେ ଜୀବନ ପ୍ରବାହ ମଧ୍ୟରେ ଆବଶ୍ୟକତା ଅନୁସାରେ ଏବଂ ନିଜର ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପୂରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କୁହନ୍ତି, ଶିକ୍ଷା ଭୌତିକ ଓ ସୀମାହୀନ, ତେଣୁ ତାହାର କୌଣସି ଲକ୍ଷ୍ୟ ନାହିଁ, କିନ୍ତୁ ବ୍ୟକ୍ତିମାନଙ୍କର ଲକ୍ଷ୍ୟ ରହିଛି ବୋଲି ସେ କୁହନ୍ତି। କାହା ମତ ଥିଲା? ଜନ୍ ଡୁଇଙ୍କ ମତ ଏଇଟା ଥିଲା। ତଥାପି ଜନ୍ ଡୁଇ ଶିକ୍ଷାର କେତେକ ଲକ୍ଷ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେଗୁଡ଼ିକ ହେଲା ନୂତନ ମୂଲ୍ୟବୋଧର ସୃଷ୍ଟି କରିବା, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ କରିବା, ଶିକ୍ଷାର୍ଥୀ ନିଜକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିବାର ସାମର୍ଥ୍ୟ ଲାଭ କରିବା, ସୁସ୍ଥ ଜୀବନଯାପନ ପାଇଁ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା। ଠିକ୍ ଅଛି। ଦେନ୍ ଦେଲା ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆବେଗିକ ବିକାଶକୁ ସୁନିୟନ୍ତ୍ରିତ କରିବା, ଚିନ୍ତାଧାରାରେ ବିକାଶ କରିବା, ସୃଜନଶୀଳ ଶକ୍ତି ତଥା ଭାବନାକୁ ବୃଦ୍ଧି କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଦାନ ପଦ୍ଧତି କିପରି ଜଟିଳ ତାହା ମଧ୍ୟରୁ ଗୋଟିକର ଉଦାହରଣ ଦିଅ। ଏଭଳିଆ କ୍ୱେଶ୍ଚିନ୍ ଆସିବନି, ହେଲା, ଛାଡ଼ନ୍ତୁ। ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରୁଷୋଙ୍କ ନାସ୍ତିବାଚକ ଶିକ୍ଷା। ମେ ବି ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ନାଇଁ ତ 2 ମାର୍କ 3 ମାର୍କରେ ଆସିବ। ରୁଷୋଙ୍କ ନାସ୍ତିବାଚକ ଶିକ୍ଷା କ'ଣ ନା ରୁଷୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସେ ସମ୍ପର୍କରେ ସ୍ୱରଚିତ ପୁସ୍ତକ ଏମିଲିରେ ବ୍ୟାଖ୍ୟା କରିଛନ୍ତି। ଅସ୍ତିବାଚକ ଶିକ୍ଷାର ଘୋର ବିରୋଧ କରୁଥିଲେ ରୁଷୋ। ହେଲା, ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ସେ ମତ ପ୍ରକାଶ କରିଛନ୍ତି ଯେ କୃତ୍ରିମ ଓ ଅସ୍ୱାଭାବିକ ପରିବେଶରେ ଦିଆଯାଉଥିବା ଶିକ୍ଷା ମୂଲ୍ୟହୀନ, ମାତ୍ର ପ୍ରାକୃତିକ ପରିବେଶରେ ଯେଉଁ ଶିକ୍ଷା ଦିଆଯାଇଥାଏ ତାହା ବାସ୍ତବ। ତେଣୁ ଶିକ୍ଷାର୍ଥୀଙ୍କୁ କୃତ୍ରିମତା, କଠୋରତା ଏବଂ ଅବାସ୍ତବତା ଠାରୁ ଦୂରେଇ ରଖିବା ଉଚିତ। ସାମାଜିକ ଶୃଙ୍ଖଳାରେ ବାନ୍ଧି ଶିକ୍ଷାଦାନ କରିବା ଦ୍ୱାରା ତାହା ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇନଥାଏ। ମୁକ୍ତ ଭାବରେ ଶିକ୍ଷାଦାନ ନିତାନ୍ତ ଜରୁରୀ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ଶିକ୍ଷା ଲାଭ କରିଥାଏ। ଠିକ୍ ଅଛି। ଶିକ୍ଷଣ ପାଇଁ ଅଭିପ୍ରେରଣାର ଭୂମିକା ଲେଖ। ଶିକ୍ଷଣ ପାଇଁ ଅଭିପ୍ରେରଣା କେମିତି ଦାୟୀ? ଆଚ୍ଛା, ଅଭିପ୍ରେରଣାଟା କେମିତି ଶିକ୍ଷଣକୁ ଆଫେକ୍ଟ କରୁଛି ବା କେମିତି ତା'ର ପ୍ରଭାବ ପକାଉଛି? ଦେଖନ୍ତୁ, ଶିକ୍ଷଣକୁ ଅଭିପ୍ରେରଣା ପ୍ରଭାବିତ କରିଥାଏ। ଅଭିପ୍ରେରଣା ଶିକ୍ଷାର୍ଥୀକୁ ପ୍ରେରଣା ଦେବାରେ ସାହାଯ୍ୟ କରେ। ଶ୍ରେଣୀରେ ଆଗ୍ରହ ଓ କୌତୂହଳ ସୃଷ୍ଟି କରେ। ନିଜର ଅଭିଳାଷ ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ଦିଏ। ପ୍ରତିଯୋଗିତା କରିବାର ସୁଯୋଗ ସୃଷ୍ଟି କରେ। ଠିକ୍ ଅଛି। ତାପରେ ଥର୍ଣ୍ଡାଇକଙ୍କ ମତରେ ଅଭ୍ୟାସ ନିୟମ କ'ଣ? ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ, ତିନିଟାକୁ ଭଲ ଭାବରେ ମନେ ରଖିବେ। ତ ପଚାରିଲା ଏଠି ଅଭ୍ୟାସ ନିୟମ କ'ଣ ନା ଗୋଟିଏ କାର୍ଯ୍ୟକୁ ବାରମ୍ବାର କରିବା ଅଭ୍ୟାସ ଦ୍ୱାରା ପ୍ରତିଫଳିତ ଅନୁଭୂତି ମଧ୍ୟରୁ ସଂଗୃହୀତ ଶିକ୍ଷାକୁ ଅଭ୍ୟାସ ନିୟମ ଭାବରେ ଆଧାରିତ ଶିକ୍ଷା କୁହାଯାଏ। ସିମ୍ପଲ୍ କଥା ହେଉଛି, ଗୋଟିଏ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବାକୁ ଅଭ୍ୟାସ କୁହାଯାଏ। ହେଲା, ଶିଶୁ ଭୁଲ, ଠିକ୍, ସଫଳତା, ବିଫଳତା ମଧ୍ୟରେ ଧୈର୍ଯ୍ୟର ସହିତ ଏହି ଶିକ୍ଷା ଉପରେ ନିଜର ଦକ୍ଷତା ହାସଲ କରେ। ଥର୍ଣ୍ଡାଇକଙ୍କ ମତରେ କୌଣସି ଏକ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସୃଷ୍ଟ ଉଦ୍ଦୀପନା ଦ୍ୱାରା ପ୍ରତିକ୍ରିୟା ମାଧ୍ୟମରେ ଦୃଢ଼ ସମ୍ପର୍କ ସ୍ଥାପିତ ହୋଇଥାଏ। ଏହା ଅଭ୍ୟାସର ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଶିକ୍ଷଣର ତିନୋଟି ନିୟମ। ଗୋଟେ ହେଲା ପ୍ରସ୍ତୁତି ନିୟମ, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, law of readiness, law of exercise, law of effect। ତିନିଟା ଯାକ ଟିକେ ଟିକେ ଏଠି ଏକ୍ସପ୍ଲେନ୍ କରାଯାଇଛି, ମୁଁ ଟିକେ ଟିକେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରସ୍ତୁତି ନିୟମ କହିଲେ କ'ଣ ନା ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଏହା ଏକାନ୍ତ ଆବଶ୍ୟକ। ଅଭ୍ୟାସ ନିୟମ କହିଲେ ବାରମ୍ବାର ଯେଉଁଟା ଆମେ ଦେଖିଲେ, ଅଭ୍ୟାସ କରିବା ଦ୍ୱାରା ବାରମ୍ବାର ସେଟା କାର୍ଯ୍ୟରେ ପରିଣତ ହୋଇଥାଏ। ଫଳାଫଳ ନିୟମ କହିଲେ ଏହା ଶିଶୁକୁ ଶିକ୍ଷଣ ଉପରେ ଫଳାଫଳ ସମ୍ପର୍କରେ ସୂଚନା ଦିଏ। ହେଲା, ତୃପ୍ତିଦାୟକ ଶିକ୍ଷଣ ଚିରସ୍ଥାୟୀ ମଧ୍ୟ ରହିଥାଏ। ଆଚ୍ଛା, ସର୍ବଶିକ୍ଷା ଅଭିଯାନ ଲକ୍ଷ୍ୟ ଗୁଡ଼ିକ କ'ଣ? ସର୍ବଶିକ୍ଷା ଅଭିଯାନ ଲକ୍ଷ୍ୟ କ'ଣ? 2003 ମସିହା ସୁଦ୍ଧା 6ରୁ 14 ବର୍ଷର ବୟସର ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା। 2007 ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିବେ। 2010 ସୁଦ୍ଧା ସବୁ ପିଲା 8 ବର୍ଷର ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ଏବଂ 100% ଅଟକ ରଖିବାକୁ ଗୁରୁତ୍ୱ ଦିଆଯିବ। କୌଣସି ଲିଙ୍ଗଭେଦ ବା ସାମାଜିକ ପାର୍ଥକ୍ୟକୁ ଦୂର କରାଯିବ। ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡିପିଇପି, ଯେଉଁଟା ଆପଣଙ୍କୁ ମୁଁ ଦେଇଥିଲି ସିଲେକ୍ସନ୍ ଫାଇନାଲରେ। ତ ଡିପିଇପିର କାର୍ଯ୍ୟଗୁଡ଼ିକ ଲେଖ। ଡିପିଇପିର କାର୍ଯ୍ୟ ସବୁ କ'ଣ ନା ଶିକ୍ଷଣର ସର୍ବନିମ୍ନ ସ୍ତର ଉପରେ ଗୁରୁତ୍ୱ ଆରୋପ କରିବା, ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା, ପ୍ରାଥମିକ ବିଦ୍ୟାଳୟର ଉନ୍ନତି ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା, କାର୍ଯ୍ୟଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। ଜାତୀୟ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଲେଖ। ଶିକ୍ଷକଙ୍କ ଭୂମିକା କ'ଣ? ଶିକ୍ଷା ବ୍ୟବସ୍ଥା ଆନୁଷ୍ଠାନିକ ବା ଅନୌପଚାରିକ ହେଲେ ମଧ୍ୟ ଜାତୀୟ ସଂହତି ରକ୍ଷା କରିବା ଦିଗରେ ଶିକ୍ଷା ଏକ ମୁଖ୍ୟ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ଶିକ୍ଷା ବ୍ୟବସ୍ଥା ଯେପରି ହେଉନା କାହିଁକି, ଶିକ୍ଷକଙ୍କର ଭୂମିକା ଏଥିରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକ ଯଦି ଅବହେଳା କରନ୍ତି, ତେବେ କୌଣସି ବ୍ୟବସ୍ଥା ଏହାର ପ୍ରକୃତ ଲକ୍ଷ୍ୟ ହାସଲ କରିପାରିବ ନାହିଁ। ତେଣୁ ଶିକ୍ଷକ ବିଭିନ୍ନ ସମୟରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷକମାନେ ଛାତ୍ର ବା ଛାତ୍ରୀମାନଙ୍କୁ ଯେପରି ଗଢ଼ନ୍ତି, ଛାତ୍ରଛାତ୍ରୀମାନେ ସେପରି ହୋଇଥାନ୍ତି। ତେଣୁ ଜାତୀୟ ସଂହତି ରକ୍ଷା କରିବାରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା, ଶୈକ୍ଷିକ ପରିସଂଖ୍ୟାନର ସ୍ୱରୂପ କ'ଣ? ଶୈକ୍ଷିକ ପରିସଂଖ୍ୟାନର ସ୍ୱରୂପ ଦେଖନ୍ତୁ, ଏହା ଏକ ଗାଣିତିକ ବିଜ୍ଞାନ, ଯାହାକି ଗାଣିତିକ ସୂତ୍ର ଦ୍ୱାରା ଓ ସଂଖ୍ୟା ଉପରେ ପର୍ଯ୍ୟବେସିତ। ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। ଏହା ଶିକ୍ଷକ, ଗବେଷକ, ପ୍ରଶାସକ, ଯୋଜନା ପ୍ରସ୍ତୁତକାରୀ ବ୍ୟକ୍ତି ବା ସଂସ୍ଥାଙ୍କ ହାତରେ ଆବଶ୍ୟକୀୟ ଅସ୍ତ୍ର ଅଟେ। କୌଣସି ସରି ଶୈକ୍ଷିକ ପରିସଂଖ୍ୟାନ ଓ ମନୋବିଜ୍ଞାନ ପରିସଂଖ୍ୟାନ ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଠିକ୍ ଅଛି। ଦେନ୍ ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟ ନିର୍ଣ୍ଣୟ କର। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମାଧ୍ୟମାନ ପଚାରିବ, ମାଧ୍ୟମାନ ଛୋଟ ଗୋଟେ ନିର୍ଣ୍ଣୟ କରିବା ପଚାରିପାରେ 2 ମାର୍କ 3 ମାର୍କରେ, ନହେଲେ ମଧ୍ୟମାନ ନିର୍ଣ୍ଣୟ କରିବା ପଚାରିପାରେ। ମୁଁ ଅଲରେଡ଼ି ୟା ଉପରେ ଗୋଟେ କ୍ଲାସ୍ ନେଇଯାଇଛି ମଧ୍ୟମା ଉପରେ। ହେଲା, ତ ଭଲ ଭାବରେ ଦେଖିବେ, ଗୋଟେ ୱାନ୍ ସଟ୍ କ୍ଲାସ୍ ନେଇଛି, ଡିଟେଲ୍ ବୁଝେଇଛି। ଆଚ୍ଛା, ଏଇଠି ପଚାରିଲା ମାଧ୍ୟ ନିର୍ଣ୍ଣୟ କରିବାକୁ। ଦେଖନ୍ତୁ, ଦେଇଦେଲା କ'ଣ? 5, 7, 9, 8, 5, 11। ମାଧ୍ୟ ନିର୍ଣ୍ଣୟ କରିବା ମାନେ sigma x by n, sigma x by n, ସିଗ୍ମା ଏକ୍ସ ମାନେ କ'ଣ? ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି। ଏନ୍ ହେଲା ମୋଟ ଲବ୍ଧାଙ୍କ ସଂଖ୍ୟା। ହେଲା, ତାହେଲେ ମାଧ୍ୟ ବାହାର କରିବା ଏବେ। ସମସ୍ତ ଲବ୍ଧାଙ୍କମାନଙ୍କ ସମଷ୍ଟି ମାନେ 5, 7, 9, 8, 5, 11 ସବୁର ସମଷ୍ଟି, ଯେଉଁଟାକି ମିଶାଇ ଦେଲେ ହେଇଯିବ କେତେ? 45। ତାପରେ ଏନ୍ କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 6, ଛଅଟା ସଂଖ୍ୟା ଅଛି। That means ତଳେ ରହିଲା 6। ତାମାନେ 45 ବାଇ 6 ହେଲା 7.5। ହେଲା, ତା ମାଧ୍ୟ କେତେ ହେଇଗଲା? 7.5। ତାପରେ ମଧ୍ୟମାର ତିନୋଟି ବ୍ୟବହାର ଲେଖ। ମଧ୍ୟମାର ତିନୋଟି ବ୍ୟବହାର ଲେଖନ୍ତୁ। କ'ଣ ହେଇଯିବ ଆନ୍ସର୍ ଦେଖନ୍ତୁ। କୌଣସି ବିତରଣର ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ, ସିମ୍ପଲ୍ ଜିନିଷ ପିଲାମାନେ, ଏଇଟା ସବୁବେଳେ ମନେ ରଖିବେ। ମଧ୍ୟମାର ଯଦି ବ୍ୟବହାର ପଚାରିଲା, ମୁଖ୍ୟ ଜିନିଷ ହେଉଛି ମଧ୍ୟବିନ୍ଦୁ ଜାଣିବା ପାଇଁ ଆମେ ମଧ୍ୟମାଟା ବ୍ୟବହାର କରୁଛେ। ହେଲା, ଯେତେବେଳେ ବିତରଣ ଅତି ଉଚ୍ଚକ୍ରମ କିମ୍ବା ଅତି ନିମ୍ନକ୍ରମରେ ସଂଗଠିତ କରାଯିବା ଆବଶ୍ୟକ। ତାପରେ ଯେତେବେଳେ ବିତରଣର ଉଭୟ ସମ୍ଭାଗ ନିମ୍ନ ଏବଂ ଉଚ୍ଚ ସୀମା ଅନିର୍ଦ୍ଦିଷ୍ଟ ଥିବ, ତ ସେତେବେଳେ ସବୁ ମଧ୍ୟମା କ'ଣ ଆମର ଆବଶ୍ୟକରେ ଆସେ। ଓକେ ପିଲାମାନେ, ଇଏ ରହିଲା 3 ମାର୍କ କ୍ୱେଶ୍ଚିନ୍ ସରିଲା। ଏବେ ଯିବା ଆମେ ଲଙ୍ଗ କ୍ୱେଶ୍ଚିନ୍ ଉପରକୁ, ଯେଉଁଟାକି 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଗ୍ରୁପ୍ ଡିରେ। ଦେଖନ୍ତୁ, ଏଇ ସେଟ୍ରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଅଛି। ମୁଁ ତ ଆପଣଙ୍କୁ ଫାଇନାଲ୍ ଦେଇଦେଇଛି, ଫିର୍ ବି ଆମେ ଦେଖିବା କ'ଣ କ'ଣ ସବୁ ଲଙ୍ଗ କ୍ୱେଶ୍ଚିନ୍ ଏଥିରେ ଅଛି। ଦେଖନ୍ତୁ, ଜନ୍ ଡୁଇଙ୍କ ଶିକ୍ଷାର ସ୍ତର ବିଷୟରେ ଆଲୋଚନା କର। ଜନ୍ ଡୁଇଙ୍କ ଶିକ୍ଷାର ସ୍ତର ବିଷୟରେ ଆଲୋଚନା କର। ଜନ୍ ଡୁଇ ତ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ଏବଂ ପାଠ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଏଇଟା ତ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଗାନ୍ଧିଜୀଙ୍କର ଆସିବାର ଚାନ୍ସ ବହୁତ କମ୍ ଅଛି, କିନ୍ତୁ ଟିକେ ଦେଖିଦେଇଥିବେ ଗାନ୍ଧିଜୀଙ୍କ ଉପରେ, କାହିଁକିନା 2 ମାର୍କ 3 ମାର୍କ ତ ଆସିବ ନା। ହେଲା, ଟିକେ ଦେଖିଦେଇଥିବେ, କିନ୍ତୁ ଗାନ୍ଧିଜୀଙ୍କ ଶିକ୍ଷାଟା ଏ ବର୍ଷ ଇମ୍ପୋର୍ଟାଣ୍ଟ ନାହିଁ। ଆଚ୍ଛା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଇମ୍ପୋର୍ଟାଣ୍ଟ ଅଛି। ମାନବାଧିକାର ଅର୍ଥ, ଏଇଟା ଏକ୍ସଟ୍ରାରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲି। ମଧ୍ୟମା କାହାକୁ କୁହନ୍ତି? ନିମ୍ନଲିଖିତ ବିତରଣ ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ତ ଏ ବର୍ଷ ଆସିବ, ଆପଣ ଜାଣିଛନ୍ତି, ତ ଆସିବାର ଚାନ୍ସ ବହୁତ ଅଛି, କାରଣ ବହୁତ ଥର ମାଧ୍ୟମ ଆସିଲାଣି, ଏଥର ଲାଗୁଛି ମଧ୍ୟମା ଆସିଯିବ। ତ ଏଇଟାର ମଧ୍ୟମା ନିର୍ଣ୍ଣୟ କରିବେ। ସିମ୍ପଲ୍ ଜିନିଷ, ମଧ୍ୟମା ନିର୍ଣ୍ଣୟ କରିବା କିଛି କଷ୍ଟ ନାହିଁ। ମୁଁ ଗୋଟେ ମଧ୍ୟମା ନିର୍ଣ୍ଣୟ କରିକି ଆପଣଙ୍କୁ ଦେଖେଇଛି, ସର୍ଟଟା ନେଇଥିଲି, ଦେଖେଇଛି, ଆପଣ ଦେଖିବେ ସେ ମଧ୍ୟମା କ୍ଲାସ୍। ଯଦି ଟାଇମ୍ ହେବ, ଦେନ୍ ଆମେ ଆଉ ଗୋଟେ ମୁଁ କ୍ଲାସ୍ ନେବି, ଯେଉଁଥିରେ ଖାଲି ମଧ୍ୟମା କ୍ଲାସ୍ କରିଦେବି। ହେଲା, ମଧ୍ୟମା 5 ମାର୍କିଆ ଦୁଇ ଚାରିଟା ନେଇକି ଡିସ୍କସନ୍ କରିଦେବି କେମିତି ନିର୍ଣ୍ଣୟ କରାଯାଏ। ଆପଣ ତ ଶିଖି ଯାଇଥିବେ, କ'ଣ ଡିସ୍କସନ୍ କରାଇବି। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଏଇ ଥିଲା ମହାମାରାଥନ 1। ଦେନ୍ ମହାମାରାଥନ 2 ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି। କୌଣସି ଗୋଟିଏ ବି ମହାମାରାଥନକୁ ମିସ୍ କରନ୍ତୁନି। ହାଇଲି ପ୍ରୋବାବଲ୍ ସେଟ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ତ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.